ଓଳାଭର ନୋଡାଲ ଉଚ୍ଚ ବିଦ୍ୟାଳୟ ଆଞ୍ଚଳିକ ସାଧନ କେନ୍ଦ୍ରରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ନୋଡାଲ ଉଚ୍ଚ ବିଦ୍ୟାଳୟ ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ଶିଶୁ ମହୋତ୍ସବ ସୁରଭି ବରୁଣା ନୋଡାଲ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବରୁଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଯଶୋବନ୍ତୀ ବେହେରା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଏବିଓ କୈଳାସ ଚନ୍ଦ୍ର ସାହୁ ଯୋଗ ଦେଇଥିବା ବେଳେ ବରୁଣା ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନୁରାଗ ସାମଲ ସଭାରେ ସଭାପତିତ୍ୱ କରିଥିଲେ।
ମୁଁ ଓଳାଭର ନୋଡାଲ ହାଇସ୍କୁଲ ସାଧନ କେନ୍ଦ୍ର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଶଶିକାନ୍ତ ଖଟୁଆ।
ସାର୍, ଆଜି ଏ ଯେଉଁ ସୁରଭି କାର୍ଯ୍ୟକ୍ରମ ରହିଛି, ଏ ଯେଉଁ ସୁରଭି କାର୍ଯ୍ୟକ୍ରମ ରହିବାର ମୂଳ କାରଣ କ'ଣ ରହିଛି?
ସୁରଭି କାର୍ଯ୍ୟକ୍ରମ ଯେଉଁଟାକି ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଏହା ବିଗତ ବର୍ଷରୁ ଆରମ୍ଭ କରାଯାଇଛି, ତାହା ଚଳିତ ବର୍ଷ ମଧ୍ୟ ହେଉଅଛି। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ଶିକ୍ଷା ସହିତ ଯେଉଁ ସହଶୈକ୍ଷିକ ଗୁଣ ରହିଛି, ତାହା ପ୍ରସ୍ଫୁଟିତ କରିବା ପାଇଁ, ନିଜର ଗୁଣକୁ ଏଠାରେ ପ୍ରକାଶ କରିବା ପାଇଁ ଏକ ଉତ୍ତମ ପ୍ଲାଟଫର୍ମ। ତେଣୁ ଏହି ପ୍ରୟାସ ଦ୍ୱାରା ପିଲାମାନଙ୍କ ଭିତରେ ଥିବା ଲୁକାୟିତ ଗୁଣ ଉପର ସ୍ତରରୁ ପଲ୍ଲୀରୁ ଦିଲ୍ଲୀ ଯାଏ ବ୍ୟାପିପାରିବ।
ଆଉ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ ଆପଣ?
ଛାତ୍ରଛାତ୍ରୀମାନଙ୍କୁ କହିବି, ଜୀବନରେ ଆମକୁ ଅନେକ ବାଟ ଯିବାର ଅଛି। ତେଣୁ ଆମେ କେବେ ଭାଙ୍ଗିଯିବା ନାହିଁ, ନଇଁ ପଡ଼ିବା ନାହିଁ। ସର୍ବଦା ଚେଷ୍ଟା କରିବା ଏବଂ ଲକ୍ଷ୍ୟ ରଖିବା। ଦିନେ ନା ଦିନେ ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବା।
ସାର୍, କେତୋଟି ବିଦ୍ୟାଳୟ ସ୍କୁଲ?
ସର୍ବମୋଟ ମୋ ଆଞ୍ଚଳିକ ସାଧନ କେନ୍ଦ୍ରରେ 14ଟି ବିଦ୍ୟାଳୟ ଏବଂ ଗୋଟିଏ ଓଳାଭର କଲେଜ ମୋ ଆଞ୍ଚଳିକ ସାଧନ କେନ୍ଦ୍ରରେ ଅନ୍ତର୍ଭୁକ୍ତ।
ସାର୍।
ସାର୍, ପରିଚୟ ଦେବେ।
ମୋ ନାଁ ଅନୁରାଗ ସାମଲ। ମୁଁ ଏ ବରୁଣା ଉଚ୍ଚ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ। ଆଉ ଆଜି ଆମ ଏଇ ବିଦ୍ୟାଳୟ ପରିସରରେ ଓଳାଭର ନୋଡାଲ କ୍ଲଷ୍ଟରର କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଖାପାଖି 14ରୁ ନା 15ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଉ ସେମାନଙ୍କ ଲାଗି ପ୍ରାୟ 500 ପାଖାପାଖି ଛାତ୍ରଛାତ୍ରୀଙ୍କ ପାଇଁ ଆମର ଏଠାରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ତେଣୁ ବର୍ତ୍ତମାନ ସବୁ ଠିକ୍ଠାକ୍ ଚାଲିଛି।
ଏହି ଶିଶୁ ମହୋତ୍ସବରେ ଛାତ୍ରଛାତ୍ରୀମାନେ ଡ୍ରଇଂ, ସଙ୍ଗୀତ, ଡିବେଟ୍, ନୃତ୍ୟ ବିଭାଗରେ ପ୍ରତିଯୋଗିତା କରିଥିଲେ। କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ ବ୍ଲକସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ସିଆର୍ସିସି ଶଶିକାନ୍ତ ଖଟୁଆ ଉକ୍ତ କାର୍ଯ୍ୟକ୍ରମଟିକୁ ସଞ୍ଚାଳନ କରିଥିଲେ। ଏହି ଆଞ୍ଚଳିକ କେନ୍ଦ୍ରର ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମଟିକୁ ସଫଳ କରାଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ମହୁରୀଗାଁ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ତରାସ ନୋଡାଲ ଉଚ୍ଚ ବିଦ୍ୟାଳୟ ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ମହୁରୀଗାଁ ସରକାରୀ ଉଚ୍ଚ ନୋଡାଲ ବିଦ୍ୟାଳୟ ପରିସରରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ 200 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ହୋଇ ଡ୍ରଇଂ, ସଙ୍ଗୀତ, ଡିବେଟ୍, ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀ ବ୍ଲକସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଏହି କାର୍ଯ୍ୟକ୍ରମରେ ଏବିଓ କୈଳାସ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଏଲିମେଣ୍ଟାରୀ ସ୍କୁଲର ପ୍ରଧାନ ଶିକ୍ଷକ ତ୍ରିଲୋଚନ ଦାସ ଯୋଗ ଦେଇଥିବା ବେଳେ ସେକେଣ୍ଡାରୀ ସ୍କୁଲର ପ୍ରଧାନ ଶିକ୍ଷକ ଧର୍ମଜ୍ୟୋତି ରାଉତ ସଭାରେ ସଭାପତିତ୍ୱ କରିଥିଲେ। ସିଆର୍ସିସି ସଞ୍ଜୟ କୁମାର ବଳ ମଞ୍ଚ ପରିଚାଳନା କରିଥିଲେ। ସରୋଜକାନ୍ତ ବଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଉପସ୍ଥିତ ହୋଇ ସାହାଯ୍ୟ ସହଯୋଗ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।